ଲୋଗୋଟା ନେଲନି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ। ଏଣୁ ସକାଳୁ ଆସି ଭକ୍ତଙ୍କର ଆଜି ଭିଡ଼ ଜମିଛି ଦେବଦେବ ମହାଦେବ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ଏଣୁ ଏଠି ସ୍ୱପ୍ନେଶ୍ୱରଙ୍କ ପୂଜକ, ଯିଏକି ମୁଖ୍ୟ ପୂଜକ ପଣ୍ଡିତ ଶ୍ରୀଧର ଦେବତାଙ୍କ ସହିତ ଆପଣ କଥା ହେବା ଟିକେ। ନନା, ଆପଣଙ୍କୁ ପ୍ରଣାମ। ଆଜିର ଏଇ
ହରିଓମ।
ଏଣୁ ଆପଣ ଭକ୍ତମାନଙ୍କୁ କ'ଣ କହିବେ, ଆଜିର ଏଇ ବାର୍ତ୍ତା ଦେବେ ଆପଣଙ୍କର ମୁଖରୁ?
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ବାବା ଆଜି ଶାମ୍ବ ସଦାଶିବ ସ୍ୱପ୍ନେଶ୍ୱରଙ୍କର ଆଜି ମହା ମହା ବଡ଼ ସଂକ୍ରାନ୍ତି ଗୋଟେ। ଆଜି ମହାବିଷୁବ ସଂକ୍ରାନ୍ତି ବାବା ହନୁମାନଙ୍କର। ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଏ ବଡ଼ ମହାବିଷୁବ ସଂକ୍ରାନ୍ତି କି ପାଳନ କରାଯାଉଛି ଏବଂ ତତ୍ସହିତ ଆଜି ହେଉଛି ଓଡ଼ିଆମାନଙ୍କର ନୂତନ ବର୍ଷ। ଯେମିତି ଆମେ ଜାନୁଆରୀରେ ପାଳନ କରୁ ଇଂରାଜୀ ବର୍ଷ ନୂତନ ବର୍ଷ, ସେମିତି ଆମ ଓଡ଼ିଆ ହିନ୍ଦୁମାନଙ୍କର ହେଉଛି ନୂତନ ବର୍ଷ ହେଉଛି ପଣା ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଜାକଜମକରେ ହେଉଛି ପ୍ରୋଗ୍ରାମ। ଆଉ ବହୁତ ଲୋକଙ୍କର ସମାଗମ ମନ୍ଦିରରେ, ବହୁତ ଲୋକ ଆସୁଛନ୍ତି ପୂଜା କରିବା ପାଇଁ, ନବବର୍ଷ ପାଳନ କରିବା ପାଇଁ ଏବଂ ହନୁମାନଙ୍କ ଏଥିରେ ପାଳନ କରିବା ପାଇଁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି।
ନା, ଏଇ ସବୁ ଶୈବପୀଠ ଆପଣ ଦେଖୁଛନ୍ତି, ଏଇଟା ସର୍ବପୁରାତନ ଶୈବପୀଠ। ଆପଣ କେତେ ପିଢ଼ି ହେବ ଏଇ ପୂଜା ଆପଣ କରି ଆସୁଛନ୍ତି?
ଆଜ୍ଞା, ମୁଁ ଜାଣିବାରେ ମୋ ଜେଜ କରି ଆସୁଥିଲେ, ତାପରେ ବାପା କରି ଆସୁଥିଲେ, ତାପରେ ବର୍ତ୍ତମାନ ମୁଁ କରୁଛି। ବହୁ ପୁରୁଣା ଶୈବପୀଠ, ବହୁ ପୁରୁଣା ଅମଳରୁ ଏ ଶୈବପୀଠ ଅଛି, ବହୁତ କିମ୍ବଦନ୍ତୀ ଅଛି। ଆଉ ଏଠାରେ ବହୁ ଲୋକ ଉପାଧିଆ ଯେଉଁଟା ଅଧିଆ ପଡ଼ିକି ବହୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏ ବାବାଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର। ଇଏ ୪୨ ମୌଜା ଆଇତଳଙ୍ଗ ସ୍ଥିତ ଇଏ ଅବସ୍ଥାନ କରିଛନ୍ତି। ଆଉ ବହୁ ପ୍ରାଚୀନ ପୁରାତନ ମନ୍ଦିର ଆଜ୍ଞା। ମୁଁ ବାପାଙ୍କୁ ଯାହା ଶୁଣିଥିଲି, ଏ ମନ୍ଦିରରେ ବହୁତ ଲୋକ ଉପବାସ ଏବଂ ଅଧିଆ ପଡ଼ି ଏଠି ଆଜ୍ଞା ମନସ୍କାମନା ପୂର୍ଣ୍ଣ କରି ଯାଇଛନ୍ତି।
ଏଇଟା ଆଉ ଗୋଟେ ମୁଁ ଏଠି ବହୁତ ଭଲ ସଙ୍ଗମ, କାଠଯୋଡ଼ି ଏବଂ ସିଡ଼ୁଆ ନଦୀର କଣରେ ଅବସ୍ଥିତ ଏଇ ମହାଦେବ।
ଆଜ୍ଞା, ଆପଣ ଯେକୌଣସି ପାତାଳଫୁଟି ଶିବ ମନ୍ଦିର ଦେଖିବେ, ସେ ଆଜ୍ଞା ନଦୀ କଡ଼ରେ ହିଁ ଥାନ୍ତି। ଆଉ ଇଏ ବି ବହୁ ପୁରୁଣା ମନ୍ଦିର। ଏ ଯେଉଁ ଶିଡ଼ୁଆ ନଦୀ କହୁଛନ୍ତି, ଅତୀତରେ ବହୁ ପୁରାତନ ସମୟରେ ଏଠି ସିଡ଼ି ପଡ଼ି ଲୋକ ଯିବା ଯାତାୟାତ କରୁଥିଲେ। ବାବା, ଆମର ପୁରୁଣା କଥା ଅଛି, ଯେତେବେଳେ ପୁରୀର ଜଗନ୍ନାଥ ମନ୍ଦିର ତିଆରି ହେଲା, ଏଇ ସିଡ଼ି ପକେଇ ଆଜ୍ଞା ପଥର ପଥର ଯାଉଥିଲା ଜଗନ୍ନାଥ ମନ୍ଦିରକୁ ଏଇ ଶିଡ଼ୁଆ ନଦୀରେ। ଆଉ ଇଏ ଯେତେ ଶୈବପୀଠ ଆଜ୍ଞା ଅଛି ଦେଖିବେ, ସବୁ ସେଇ ସେ ନଦୀର ପାର୍ଶ୍ୱରେ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଶୈବପୀଠ ମାନେ ହେଉଛି ଶ୍ମଶାନ। ଶ୍ମଶାନରେ ବାବା ଶୈବପୀଠ ହେଇଥାଏ।
ନା, ଆପଣଙ୍କର ବହୁମୂଲ୍ୟ ସମୟ ନେଲି। ଆଜି ଭକ୍ତମାନଙ୍କର ବହୁତ ଭିଡ଼, ତଥାପି ଆପଣ ସଂକ୍ଷେପରେ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଓଡ଼ିଆ ନୂଆ ବର୍ଷରେ?
ଆଜି ଆଜ୍ଞା କହିପାରୁଛି, ଯେମିତି ଆପଣ ଇଂରେଜୀ ବର୍ଷ ଯେମିତି ନୂତନ ବର୍ଷ ପାଳନ କରିଅଛୁ ବା ପାଳନ କରୁଛନ୍ତି, ସେମିତି ଆମ ହିନ୍ଦୁ ଓଡ଼ିଆଙ୍କର ନୂତନ ବର୍ଷ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଏଇ ବର୍ଷ ଆଜ୍ଞା ଆମର ଏଇ ଯେଉଁ ଆଜ୍ଞା ପାଞ୍ଜି ଏଇ ଦିନଠୁ ହିଁ ପ୍ରଚଳନ ହୋଇଥାଏ ପ୍ରତ୍ୟେକ ବର୍ଷର। ଏଇ ପାଞ୍ଜି ଦ୍ୱାରା ହିଁ ଆମର ସବୁ ଜ୍ୟୋତିର୍ବିଦ ମାନେ ପଞ୍ଜିକା ଦେଖି କହିଥାନ୍ତି। ଆଜି ହେଉଛି ଏଇ ବର୍ଷର ପାଳନ। ଲୋକ ଯେମିତି ଆମର
ନା, ଆମର ଦେଖୁଛୁ ଓଡ଼ିଶାରେ ଅନେକ ପାଞ୍ଜି, ଏଇ ପାଞ୍ଜିଟାର ନାମ କ'ଣ କହିପାରିବେ?
ଏ ଆଜ୍ଞା ପାଞ୍ଜିର ନାମ ହେଉଛି ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା।
ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା।
ଆଜ୍ଞା।
ମାନେ ଏହି ପଞ୍ଜିକାରୁ ଆମର ବିବାହ ବ୍ରତ ସବୁ ପାଳନ କରାଯାଏ।
ଆଜ୍ଞା, ଏଇ ପାଞ୍ଜି ଦ୍ୱାରା ବିବାହ, ବ୍ରତ, ଯାହା କିଛି କର୍ମ କଲେ ଏଇ ପାଞ୍ଜି ଦ୍ୱାରା ଦେଖି କରନ୍ତି।
ବହୁତ ବହୁତ ଧନ୍ୟବାଦ। ନା।
ଆପଣ ଏଇ ପାଞ୍ଜିରେ ଆଉ ଗୋଟେ ବଡ଼ କଥା ଆଜ୍ଞା, ଆପଣ ଦେଖିବେ ଯେ ଏବେ ଯେଉଁ ଆପଣଙ୍କର କାଳବୈଶାଖୀ ଇଏ ଅଛି, ସାଇଣ୍ଟିଷ୍ଟ ମାନେ ଯାହା କରିପାରୁନାହାନ୍ତି, ଏଇ ପାଞ୍ଜି ଦ୍ୱାରା ଆଜ୍ଞା ଲିଖିତ ହେଇଅଛି ଯେ ଏଇ ଦିନ ଏଇ ଝଡ଼ ବାତ୍ୟା ହେବ, ବାତ୍ୟା ହେବ, ବନ୍ୟା ହେବ, ଭୂମିକମ୍ପ ହେବ, ଏଇ ପାଞ୍ଜି ହିଁ ଦ୍ୱାରା।
ଯାହା ହଉ ମହାଦେବ।
ଆଜ୍ଞା କଥା ଯେ ଆମର ଦେଶବାସୀ ପାଇଁ ଏଇ ଯେଉଁ ହେତୁବାଦୀ ସଂଗଠନ ଅଛି ଆଜ୍ଞା, ସେ ହେତୁବାଦୀ ଆଗରୁ ଥିଲେ କୋଉଠି ଆଗରୁ ଏ
ବହୁତ ବହୁତ ଧନ୍ୟବାଦ ନାନା। ଏଣୁ ଆପଣଙ୍କର ଭକ୍ତଙ୍କର ବହୁତ ଭିଡ଼ ହେଲାଣି, ଏଣୁ ଆପଣ ବହୁମୂଲ୍ୟ ସମୟ ନେଲି। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଦେବଦେବ ମହାଦେବ ସମସ୍ତଙ୍କୁ ଖୁସି ଏବଂ ଆନନ୍ଦରେ ରଖନ୍ତୁ। ଓଁ ଶ୍ରୀ ବାବା ମହାଦେବ ସ୍ୱପ୍ନେଶ୍ୱରାୟ ନମଃ।